ରାଷ୍ଟ୍ରରେ ଗଣତନ୍ତ୍ରରେ ଗଣମାଧ୍ୟମ ଏବଂ ସମ୍ବାଦ ସରବରାହ ସଂସ୍ଥା ଏବଂ ଯେଉଁମାନେ ପ୍ରତିନିଧି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯାହାକୁ କି ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ କୁହାଯାଏ। କିନ୍ତୁ ପୋଲିସର ନାଲି ଆଖି ଦେଖାଇ ଗଣମାଧ୍ୟମ ସଂସ୍ଥା ଓ ସାମ୍ବାଦିକମାନଙ୍କର କଣ୍ଠରୋଧ କରିଛି ଗତ ଯେଉଁ ସରକାର ଥିଲା, ନବୀନ ବାବୁଙ୍କ ସରକାର। ନବୀନ ବାବୁଙ୍କ ସରକାରରେ ସବୁବେଳେ ଏ କଥା ଆମେ ଦେଖି ଆସିଛୁ। ସେ OTV ହେଉ, ବଡ଼ ଖବର ହେଉ, କନକ ହେଉ, ସମ୍ବାଦ ହେଉ ବା ଆଉ ଅନେକ ଯେଉଁ ବିଭିନ୍ନ ଗଣମାଧ୍ୟମର ସଂସ୍ଥା ରହିଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ନବୀନ ବାବୁଙ୍କ ସରକାରରେ ଯେତେବେଳେ ସେମାନେ କୌଣସି ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ବା ସରକାରୀ ନେତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, କଳା କାରନାମାକୁ ଯେତେବେଳେ ଚତୁର୍ଥ ସ୍ତମ୍ଭ ଭାବରେ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଭଳି ଭାବରେ ସମ୍ବାଦ ସରବରାହ ସଂସ୍ଥାମାନେ ଯେଉଁ କାର୍ଯ୍ୟ କରିବା କଥା, ତାଙ୍କ ଦାୟିତ୍ୱ କରିବା କଥା, ସେ ଦାୟିତ୍ୱକୁ ଯେତେବେଳେ ନିର୍ବାହ କରିଛନ୍ତି, ସେତେବେଳେ ବିଗତ ନବୀନ ବାବୁଙ୍କ ସରକାରଙ୍କ ଆକ୍ରୋଶର ଶିକାର ହେଇଛନ୍ତି। ଏବଂ ଅତୀତରେ ଇଭିନ୍ ବି ଯଦି ଆମେ ଦେଖିବା, ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ବାବୁଙ୍କୁ ମଧ୍ୟ ଗିରଫ କରିବା, ତାଙ୍କୁ ଜେଲରେ ରଖିବା ଏବଂ ଏମିତି ଅନେକ ଅନେକ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଛି ଏବଂ ରାଗର ଏବଂ ରୋଷର ଶିକାର ହେବାକୁ ପଡ଼ିଛି ବିଜୁ ଜନତା ଦଳର ଏବଂ ତାଙ୍କ ବିଜେଡ଼ି ସରକାରର। ଏବଂ ତାପରେ ଏତିକିରେ ହେଲା ନାହିଁ, ଯେତେବେଳେ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ପଦାରେ ପଡ଼ିଯିବାର ଭୟ ଘାରିଲା, ସେତେବେଳେ ବିଧାନସଭାକୁ ଯିବା ବି ବନ୍ଦ କରିଦିଆଗଲା, ଲୋକସଭା ଭବନକୁ ମଧ୍ୟ, ଯାହା ସଚିବାଳୟକୁ ମଧ୍ୟ ଯିବା ବନ୍ଦ କରିଦିଆଗଲା ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଦଉଡ଼ି ବାନ୍ଧିକିରି ମଧ୍ୟ ସାମ୍ବାଦିକମାନଙ୍କୁ ଅବରୋଧ କରାଗଲା। ଏ କଥା ଆମେ ଦେଖିଛୁ ଏବଂ ସମସ୍ତେ ଦେଖିଛନ୍ତି। କିନ୍ତୁ ଗତକାଲି ଏ ସବୁର ସୀମା ଟପି ଯାଇଛି, ସବୁର ସୀମା ଟପିଗଲା ଗତକାଲି ଯେଉଁଭଳି ଭାବରେ ଇଏ ସମସ୍ତେ ଜାଣିଛନ୍ତି, ସେଠି ଯେଉଁଭଳି ଭାବରେ ତାଙ୍କର ସଂଗଠନ ସମ୍ପାଦକ ବବି ଦାସ ସେ ଦୁଇଟି ବଙ୍ଗଳାକୁ ଗୋଟେ ଆଲିସାନ ବଙ୍ଗଳାରେ ପରିଣତ କରିକି ଯେଉଁ ମହଲ ତିଆରି କରିଛନ୍ତି ଏବଂ ସେ ମହଲ ଯେତେବେଳେ ଆଜି ଭଙ୍ଗାରୁଜା ଚାଲିଛି, ଏ କଥା ମଧ୍ୟ ସାମ୍ବାଦିକ ଭାବରେ ବା ସମ୍ବାଦ ସରବରାହ ସଂସ୍ଥା ମଧ୍ୟ ଏ ଦାୟିତ୍ୱ ରହିଛି। ସେ ଦୃଷ୍ଟିକୋଣରୁ ଯେତେବେଳେ ଅର୍ଗସର ସାମ୍ବାଦିକା, ଜଣେ ମହିଳା ସାମ୍ବାଦିକା, ଇଏ ଆଉ ଅନ୍ୟ ସାମ୍ବାଦିକ ମଧ୍ୟ ଯେଉଁମାନେ ଯେତେବେଳେ ସେ ଜାଗାକୁ ଗଲେ, ଏଠି ତା ସାଇଡ଼୍ କ୍ୱାର୍ଟରରେ ଗଲାବେଳେ ସେଠି ଯେଉଁଭଳି ଭାବରେ କୁକୁର ଛାଡ଼ି ଦିଆଗଲା, ଇଏ ଏତେ ଅମାନବୀୟ ଏବଂ ଏତେ ତଳକୁ ଖସିଗଲେ ଯେ ଇଏ ବିଜୁ ଜନତା ଦଳର ବରିଷ୍ଠ ନେତା, ଯିଏ ସୂଚନା ପ୍ରସାରଣ ମନ୍ତ୍ରୀ ପୂର୍ବରୁ ଥିଲେ, ଜଳସମ୍ପଦ ମନ୍ତ୍ରୀ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, ରଘୁନନ୍ଦନ ଦାସ, ଏବଂ ସେ ନିଜେ ନିଜେ ଏବଂ ତାଙ୍କର ସହକର୍ମୀକୁ ଧରିକିରି ଧମକେଇକିରି ମଧ୍ୟ ଯେତେବେଳେ କୁକୁର ଛାଡ଼ି ଦେଉଛନ୍ତି ମହିଳା ସାମ୍ବାଦିକକୁ, ଆଠୁ ଅମାନବୀୟ କଥା ଏବଂ ଆଠୁ ଅଗଣତାନ୍ତ୍ରିକ କଥା କିଛି ନ ହେଇପାରେ। କିନ୍ତୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ଆସୁଛି, ଏସବୁ ମିଲିଭଗତ, ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର କଥା ଆସିଲା ଏବଂ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ଏବଂ ବେଆଇନ ନିର୍ମାଣ ହେଇଛି, ପୁଣି ବେଆଇନ ଭଙ୍ଗା ଯାଉଛି, ସେ କଥାକୁ ଯେତେବେଳେ ସାମ୍ବାଦିକ ଭଉଣୀଟି ଯାଇକି ସେ କଥାକୁ ଉତ୍ତୋଳନ କରୁଛି ବା ସେ ଯାଇକି ସେଠି ପହଞ୍ଚି ଯାଇଛି, ସେ ସମୟରେ ତାକୁ ଘଉଡ଼ିବା ପାଇଁ କୁକୁର, ମାନେ ମାରାତ୍ମକ କଥା, ଯାହାକୁ କୁକୁର ଖୋଲି ଦିଆଗଲା, ଅତ୍ୟନ୍ତ ମର୍ମନ୍ତୁଦ ଏବଂ ଅତ୍ୟନ୍ତ ଭୟାନକ ଦୃଶ୍ୟ ଥିଲା ତାହା। କିନ୍ତୁ ଏପର୍ଯ୍ୟନ୍ତ ଆମେ ଏଠୁ କହିବୁ ଯେ ନୀରବ ଦ୍ରଷ୍ଟା ସାଜିଛନ୍ତି ଯେ ତାଙ୍କ ଦଳର ନେତା, ବିଜୁ ଜନତା ଦଳର ସଭାପତି, ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ବାବୁ, ସେ ବି ଏପର୍ଯ୍ୟନ୍ତ ନୀରବ ସାଜିଛନ୍ତି। ଅନେକ ଏ ଘଟଣା ଘଟିଯିବାର 24 ଘଣ୍ଟାରୁ ଅଧିକ ହେଇଗଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ସେ ନୀରବ ଦ୍ରଷ୍ଟା ସାଜିଛନ୍ତି, ପଦୁଟିଏ ମଧ୍ୟ ମୁହଁ ଖୋଲିଲେ ନାହିଁ।
ଅତୀତରେ ଯେଉଁଭଳି ଭାବରେ ମାନସିକତା ଏବଂ ଯେଉଁଭଳି ଭାବରେ ଅହଙ୍କାର ଭିତରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା, ସମ୍ବାଦ ସରବରାହ ସଂସ୍ଥାମାନଙ୍କ ଉପରେ ଆକ୍ରମଣ କରିବା, ସେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରକୁ ଘୋଡ଼େଇବା ପାଇଁ ଯେଉଁଭଳି ଭାବରେ ଆକ୍ରମଣ କରୁଥିଲେ, ସେଇ ଯେଉଁ ହୀନ ମାନସିକତା, ଯେଉଁ ଅହଙ୍କାରର ମାନସିକତା ମଧ୍ୟ ଏପର୍ଯ୍ୟନ୍ତ ଯାଇନାହିଁ। କାଲି ଯାହା ପ୍ରମାଣିତ ହେଲା ଏବଂ କ୍ଷମତାରୁ ଗଲା ପରେ ମଧ୍ୟ ସେ ମାନସିକତା ତାଙ୍କର ଉତୁରି ନାହିଁ। ଲୋକେ ଯେତେବେଳେ ବିଦାୟ କରିଦେଲା ପରେ ମଧ୍ୟ ସେ ଅହଙ୍କାର ତାଙ୍କ ମୁଣ୍ଡରୁ ଉତୁରି ନାହିଁ। କାଲି ଇଏ ମାନେ ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଯେଉଁଭଳି ଭାବରେ ବ୍ୟବହାର କଲେ ଏବଂ କୁକୁର ଛାଡ଼ି ଦେଇକରି ତାଙ୍କୁ ଆକ୍ରମଣ କରିବାର ଯେଉଁ ଅପଚେଷ୍ଟା କଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏଭଳି ଅମାନବିକ ଘଟଣାକୁ ଯେତେ ନିନ୍ଦା କଲେ ବି ତାହା କମ୍ ହେବ। ତେଣୁ ଆମେ ଆଶା କରିବୁ ଯେ ବିଜେଡ଼ି ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ବାବୁ କମ୍ ସେ କମ୍ ଏ ଘଟଣା ସମ୍ପର୍କରେ ତାଙ୍କ ସରକାର ଥିଲାବେଳେ ଏସବୁ କଥାକୁ ଆଖି ବୁଜି ଦେଇଥିଲେ ଏବଂ ତାଙ୍କ ଇଙ୍ଗିତରେ ଏବଂ ତାଙ୍କ ନିର୍ଦ୍ଦେଶରେ ହେଉଛି। ଆଜି ବି ଆମେ ଅନୁଭବ କରୁଛୁ, ଆଜି ବି ମଧ୍ୟ ତାଙ୍କ ନୀରବ ନିର୍ଦ୍ଦେଶରେ ଏବଂ ତାଙ୍କ ଇଙ୍ଗିତରେ ଯେତେବେଳେ ତାଙ୍କ ଦୁର୍ନୀତି ଭ୍ରଷ୍ଟାଚାର ଏବଂ ତାଙ୍କ ସଂଗଠନ ସମ୍ପାଦକଙ୍କର ଦୁର୍ନୀତି ଭ୍ରଷ୍ଟାଚାର ପଦରେ ପଡ଼ିଯାଉଛି, ସେଇଥିପାଇଁ ତାଙ୍କ ଇଙ୍ଗିତରେ ମଧ୍ୟ ଏ କାର୍ଯ୍ୟ ହେଉଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆମେ ଆଶା କରୁଛୁ ନବୀନ ବାବୁ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲନ୍ତୁ, ଆଉ କାଳ ବିଳମ୍ବ ନ କରିକିରି ଏ ଘଟଣାର ଏଭଳି ଭାବରେ ସମ୍ବେଦନଶୀଳ ଘଟଣା ଉପରେ ନିଶ୍ଚିନ୍ତ ଭାବରେ ମୁହଁ ଖୋଲିବେ, ମୁହଁ ଖୋଲନ୍ତୁ, ଏ କଥା ଆମେ ଏଠି ଆଶା କରୁଛୁ। ତେଣୁ ଆମେ ଜାଣିବୁ ଯେ ନବୀନ ବାବୁ ଯେ ନୀରବ ଅଛନ୍ତି ନା ଏ ଘଟଣାକୁ ପ୍ରତି ତାଙ୍କର କେତେ ଦୂର ନୀରବ ରହିକି ସହମତି ରଖିଛନ୍ତି ବା ଏ ଘଟଣାକୁ ନିନ୍ଦା କରୁଛନ୍ତି, ସେ କଥା ପ୍ରମାଣିତ ହେବ। ତେଣୁ ଆମେ ଆଶା କରୁଛୁ ଯେ ନବୀନ ବାବୁ ଏ ସମ୍ପର୍କରେ ମୁହଁ ଖୋଲନ୍ତୁ। ଜଣେ ଦାୟିତ୍ୱ ସମ୍ପନ୍ନ ଏବଂ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ଏ ସରକାରୀ ବାସଭବନରେ ଅଛନ୍ତି, କିନ୍ତୁ ସେଠି ଯେଉଁଭଳି ଭାବରେ ଏ କାର୍ଯ୍ୟରତ ସାମ୍ବାଦିକା ଜଣେ, ତାଙ୍କୁ ଯେଉଁଭଳି ଭାବରେ ସେ କୁକୁର ଲଗେଇକି କଲେ, ନିଶ୍ଚିତ ଭାବରେ ସେ ଅପରାଧୀ ଏବଂ ତାଙ୍କର ଅପରାଧ ଅନୁସାରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା, ତାଙ୍କୁ ଗିରଫ ବି ହେବାର ଆବଶ୍ୟକତା ଅଛି।
ଯେଉଁମାନେ ବଡ଼ ଲୋକ, ଯାହାଙ୍କର ଆର୍ଥିକ ସୁଦୃଢ଼, ତମେ ଜାଣିଛ ଏ ଯୋଉ ଚର୍ଚ୍ଚ ଯେ ହେଡ୍ ପୋପ୍ କହୁଛନ୍ତି ତାକୁ, ସେ ସୁନା ପଲଙ୍କରେ ଶୁଏ, ସୁନା ଥାଳିରେ ଖାଏ, ସୁନା ଚାମଚରେ ଖାଏ। ମସଜିଦ ଯେଉଁମାନେ ତାଙ୍କର ଧର୍ମଗୁରୁ, ସେ ସୁନା ପଲଙ୍କରେ ହୀରା ନୀଳା ମୋତି ମାଣିକ ଲାଗିଥାଏ, ସମ୍ମାନ ଦେଖାଇବା ପାଇଁ ତାଙ୍କ ଧର୍ମର ମୁଖିଆଙ୍କୁ ପୃଥିବୀରେ ପତିଆରା ଦେଖାଇବା ପାଇଁ ତାଙ୍କ ପଲଙ୍କରେ ଶୁଅନ୍ତି, ସୁନା ବାସନରେ ଖାଆନ୍ତି। ଆମର ବବି ଦାସ, ତା ବାପା ଅଶୋକ ଦାସ, ଆମେ ଏକାଠି ଏମଏଲଏ ଥିଲୁ, କାମ କରିଥିଲୁ। ତା ବାପା ଏ ଯୋଉ ଘର ସେ କରିଛନ୍ତି। ତା ବାପା ଆମ 147 ଏମଏଲଏରୁ 90 ଜଣ ଏମଏଲଏକୁ ଭାରତ ଯାକ ବୁଲେଇଛନ୍ତି ପ୍ଲେନରେ ନେଇ। ସେତେବେଳେ ଓଡ଼ିଶାରେ ଗୋଟିଏ ପ୍ଲେନ୍ ନେଇ ସେ ବୁଲେଇଛନ୍ତି। ଆଣ୍ଡାମାନ ନିକୋବର, କାଶ୍ମୀର, ବମ୍ବେ, ଦିଲ୍ଲୀ ଅଶୋକ ଦାସ ଆମକୁ ବୁଲେଇଛନ୍ତି। ଏଇଠି ବଞ୍ଚିଛନ୍ତି ଶ୍ରୀକାନ୍ତ ଜେନା, ଏଇଠି ବଞ୍ଚିଛନ୍ତି ବିଜୟ ମହାପାତ୍ର, ଏଇଠି ବଞ୍ଚିଛନ୍ତି ଆମର ନାଇଁ ଉମେଶ ସ୍ୱାଇଁ, ନଳିନ ନାଥ ଚାଲିଗଲେ।
କଥା ଉଠୁଛି ସରକାରୀ ମାନେ ସରକାରୀ କ୍ୱାର୍ଟରରେ ଏଭଳି ଅଟ୍ଟାଳିକା କରିବାଟା କେତେ ଦୂର, ମାନେ ୱିଦାଉଟ୍ ପରମିଶନ?
ତାଙ୍କ ପଇସାରେ ସେ କରିଥିଲେ। ମୁଁ ଭାବିଥିଲି ଗଭର୍ଣ୍ଣମେଣ୍ଟ ଭଙ୍ଗା ହେଇଛି, ସେ ତାଙ୍କର ହ୍ୟାଣ୍ଡଓଭର କରିବେ 15 ଦିନ ପରେ କ୍ୱାର୍ଟର। ଯୋଉ ଅବସ୍ଥାରେ ନେଇଥିଲେ ସେଇ ଅବସ୍ଥାରେ ସେ ହ୍ୟାଣ୍ଡଓଭର କରିବେ। ତାଙ୍କ ଜିନିଷକୁ ଖୋଲି ନେଇଗଲେ। ଏଥିରେ ବଡ଼ କଥା କ'ଣ?
ପଛପଟେ ଆଜ୍ଞା ସୁଡ଼ୁଙ୍ଗ ହେଇଥିଲା।
ଏ ଖାଲି ମିଛରେ।
ଝାଡ଼ା ଯିବା ପାଇଁ ବାଟ ହେଇଥିଲା। ଆଉ ଖାଲି ମିଛରେ ପବ୍ଲିସିଟି।
ଅନିଲ ବିଶ୍ୱାଳ କହିଛନ୍ତି ଖଟ ସେବା ହଉଥିଲା ସେଠି।
ଭଲ, ସେ ଯାଇ ପୋଛାପୋଛି କରୁଥିଲେ ସେ ଖଟରେ ଯୋଉ ଗଦି ଫଦି ପଡ଼ିଥିଲା, ସେ ସଫାସଫି କରୁଥିଲେ, ପୋଛାପୋଛି କରୁଥିଲେ।
କିଏ ଅଭିଯାନ?
ଯାଇ ଯିଏ ଯାହା ନାଁ କହିଲେ।
ଅନିଲ ବିଶ୍ୱାଳ ବିଜେପିର ମୁଖପାତ୍ର।
ହଁ, ସେ ଯାଇ ପୋଛାପୋଛି କରୁଥିଲେ ବୋଧେ।
ନାଇଁ, ଏଥିପାଇଁ ପରମିଶନ ଅଛି କି?
ହଁ, ମୁଁ ନେଇଥିଲି କ୍ୱାର୍ଟର, ମୁଁ ଡେଭଲପ କରେଇଥିଲି, ଗାର୍ଡେନ କରେଇଥିଲି।
ତଳୁ କରରେ ସବୁ।
ଟ୍ରି ହାଉସ୍।
ଗ୍ରୀନ୍ ଆଉ ବେଲ୍ଟ କରିଥିଲି, ଡ୍ରାଇଭର ପାଇଁ ଘର କରିଥିଲି, ପିଅନ ପାଇଁ ଘର କରିଥିଲି। ଯେତେବେଳେ ଘର ଛାଡ଼ିକି ଆସିଲି, ମୁଁ ଫରେଷ୍ଟ ପାର୍କ ନେଇଥିଲି, ମୁଁ ମୋର ଭାଙ୍ଗିକି ନେଇ ଆସିଲି।
ବାହାର ସୌନ୍ଦର୍ଯ୍ୟକରଣ ଅଲଗା ଜିନିଷ, ଭିତରେ ଅଣ୍ଡରଗ୍ରାଉଣ୍ଡ ଘର କରିବା କେତେ ଦୂର ଠିକ୍?
ଅଣ୍ଡରଗ୍ରାଉଣ୍ଡ କିଛି ନାହିଁ, ଖାଲି ମିଛରେ, କିଛି ନାହିଁ, କିଛି ନାହିଁ, ଖାଲି ବାହାରିଆ କଥା। ଆଉ ଏ ବିଜେପି ବାଲା ସତିକି ଖଟ ପକେଇଥିଲେ, ଗଦି ପକେଇଥିଲେ, ଶୋଇଥିଲେ, ଇଏ ପୋଛାପୋଛି କରୁଥିଲେ। ଏଗୁଡ଼ା ଖାଲି ଭାଣ୍ଡ କାରବାର। ଆରେ ଲୋକଙ୍କ କାମ କର। ତମକୁ ଏଇଟା ଭାରତ ସରକାର ଦାୟିତ୍ୱ ଦିଆହେଇଛି, ନରେନ୍ଦ୍ର ମୋଦି। ଆରେ ଏଠି ତମକୁ ଦିଆହେଇଛି ମୁଖ୍ୟମନ୍ତ୍ରୀ, ତମେ ଓଡ଼ିଶାର ଦାୟିତ୍ୱ ନେଇ କାମ କର। ଦରଦାମରେ ଆମେ ମରିଯାଉଛୁ। ହା ହେଇ ମାଛ ମାଂସ ସବୁ ବଢିଗଲା। 800 ମାଂସ, 300 ମାଛ, ଏଗୁଡ଼ାକ ଇଏ ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ବାଇଗଣ କିଲୋ 100, ସାରୁ କିଲୋ 100, ଏ ବିମ୍ 250, ପିଆଜ 90। ଅଟା ରେଟ୍ ବଢିଲା, ଚୁଡ଼ା ରେଟ୍ ବଢିଲା, ଚାଉଳ ରେଟ୍ ବଢିଲା, ଡାଲି ରେଟ୍ ବଢିଲା।
ଆଜି ବାଚସ୍ପତି ନିର୍ବାଚନ, କଣ କହିବେ ଲୋକସଭାରେ?
ହବ।
ଏତେ ଦିନ
ରାହୁଲ ଗାନ୍ଧୀକି ଧନ୍ୟବାଦ, ଯାହା ଗୋଟେ କଣ୍ଟେଷ୍ଟ କରେଇଛନ୍ତି। ଏ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର। 400 MP ଆଣିବେ, ବଡ଼ ବଡ଼ କଥା କହିଥିଲେ, 230 ଭିତରେ ରହିଗଲେ। ଯଦି ନୀତିଶ କୁମାର, ନାଇଡୁ ସାହାଯ୍ୟ ନ କରିଥାନ୍ତେ, ପ୍ରାଇମ ମିନିଷ୍ଟର ହେଇଥାନ୍ତେ? ଆଜି ଯଦି ସ୍ପିକର ଇଲେକ୍ସନରେ କଂଗ୍ରେସ ଦଳର ସ୍ପିକର ଯଦି ଜିତିଯାଏ, ସରକାର ଭୁଷୁଡ଼ି ଯିବ। ଏବଂ ମୋର ନୀତିଶ କୁମାର ଉପରେ ଏବଂ ନାଇଡୁ ଉପରେ ବିଶ୍ୱାସ ନାହିଁ, କାରଣ ମୁଁ ତାଙ୍କଠୁ ପଲିଟିକାଲ ସିନିୟର। ସଦାବେଳେ ସୁବିଧାବାଦୀ ସେମାନେ। କେତେବେଳେ ଇଣ୍ଡିଆ ସରକାର ଭାଙ୍ଗିବ ମୋଦି ସରକାର କହିହବନି। ତେଣୁ ସମୟକୁ ଅପେକ୍ଷା କର।
ଆଜ୍ଞା, ବିଜେଡିର ଜଣେ କାଲି ବିଧାୟକ
ରଘୁନନ୍ଦନ ମହିଳା ସାମ୍ବାଦିକ ଉପରେ କୁକୁର ଦ୍ୱାରା ଆକ୍ରମଣ କରିଛନ୍ତି।
ଏଇଟା ଉଚିତ ନୁହେଁ। ମହିଳାମାନଙ୍କୁ କୁକୁର, ସାମ୍ବାଦିକମାନଙ୍କୁ ନେଇ ଆଟାକ୍ କରିବା, ସାମ୍ବାଦିକମାନଙ୍କୁ ଅତ୍ୟାଚାର କରିବା, ଅପଦସ୍ଥ କରିବା, ଫିଜିକାଲି ଆସଲ୍ଟ କରିବା, ମୁଁ ଏ ଫରରେ ନୁହଁ। କାରଣ ତମମାନେ ଯୋଉଭଳି ପାଠଶାଠ ପଢ଼ି ନିଷ୍ଠାର ସହ ଖରା, ବର୍ଷା, ଶୀତ, କାକର, ନଦୀ ବଢ଼ି, ବାତ୍ୟା, ପବନ ଯାଇ ତଥ୍ୟ ସଂଗ୍ରହ କରି ପୁର ପଲ୍ଲୀଠୁ ଆରମ୍ଭ କରି ସହରଠୁ ଆରମ୍ଭ କରି ଡେଭଲପମେଣ୍ଟ କାମ ଲୋକଲୋଚନକୁ ଆଣୁଛ, ତମକୁ ସମ୍ମାନ ଦେବା କଥା। ମିଡିଆ ଭାଇମାନଙ୍କୁ ଅସମ୍ମାନ କରିବା ଉଚିତ ନୁହଁ।
କିନ୍ତୁ କୁକୁର ଲଗେଇ
କୁକୁର ଲଗେଇବାଟା ଅତି ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି।
ଆଟେମ୍ପ୍ଟ ମର୍ଡର କେସ୍ କରା ମାନେ
କାଲି ଏଫଆଇଆର ହେଇଛି ତାଙ୍କ ନାଁରେ, ରଘୁନନ୍ଦନ ନାଁରେ।
ଭଲ ହେଇଛି। ଏଗୁଡ଼ାକ ଅତ୍ୟଧିକ ବାହାଦୁର ଦେଖେଇବା ଉଚିତ ନୁହଁ। ତମେ ସାମ୍ବାଦିକ କୁକୁର ଲଗେଇଦବ, ତମେ କିଏ କି? ହଁ।
ସେ ତ ଇଲେକ୍ସନ ଟିକେଟ ପାଇଲେ ବୋଧେ ବାଘ ଲଗେଇ ଦେଇଥାନ୍ତେ।
ଘୋର ଅନ୍ୟାୟ। ଏ ସିଂହ ଲଗେଇ ଦେଇଥାନ୍ତା ସେ।
ଏଡ଼େ ଅଭଦ୍ର।
ଏଫଆଇଆର ହେଇଛି, ଜେଲ ଯିବା ଉଚିତ।
ନାଇଁ, ଏଫଆଇଆର ଜେଲ ତ ଯିବେ, କିନ୍ତୁ ସାମ୍ବାଦିକମାନେ ବି ଯୋଉ ଅପଦସ୍ଥ, ଯୋଉ ଇନସଲ୍ଟ କରାହେଇଛି, ଗୋଟେ ତଦନ୍ତ ହେବା ଦରକାର। ଯଦି ପ୍ରକୃତରେ ସେ କୁକୁର ଲଗେଇଛନ୍ତି, ତାକୁ ଆରେଷ୍ଟ କରିବା
ଆଜ୍ଞା, ନୂଆ ମୁଖ୍ୟ ରହୁନୁ, ନୂଆ ମୁଖ୍ୟ ନୂଆ ମୁଖ୍ୟମନ୍ତ୍ରୀ ହେଲେ ସାମ୍ବାଦିକ ପାଇଁ କିଛି ଆଇନ ଆସିବା ଦରକାର ଆଜ୍ଞା।
ଆଉ ଆହୁରି? ହଁ, ହବା ଦରକାର। ମୁଖ୍ୟମନ୍ତ୍ରୀ ଭଲ ଲୋକଟିଏ, ନିରୀହ ଲୋକଟିଏ, ଆଦିବାସୀ ଲୋକଟିଏ। ଡେଲି ସେ 400 ବା 2000, 3000 ଲୋକଙ୍କୁ ସାକ୍ଷାତ ନ କଲେ ଶୋଉନାହାନ୍ତି। ତାଙ୍କର ଗୋଟେ ହାବିଟି।
ଆଚ୍ଛା, ତାଙ୍କ କହିବା କଥା ସରକାରୀ ବାସଭବନ ଯିଏ ଯେମିତି ନେଇଥାଏ ସେ ସେମିତି ଫେରାଇବା କଥା। ତ ବର୍ତ୍ତମାନ ମୁଁ ସେଇ କାମ କରୁଛି ବୋଲି ବବିଙ୍କ କହିବା କଥା।
ବବି ବିଧାୟକ, ତିନି ତିନି ଥର ବିଧାୟକ, ବିଜୁ ଜନତା ଦଳ ସଂଗଠନ ସମ୍ପାଦକ ଥିଲେ। ତେଣୁ ତାଙ୍କର ଗୋଟେ ସାଧାରଣ ଜ୍ଞାନ ଥିବା ଦରକାର, ତାଙ୍କର ହିତାହିତ ଜ୍ଞାନ ଥିବା ଦରକାର ଯେ ସରକାରୀ କ୍ୱାର୍ଟରଟା ଯେତେବେଳେ ଗୋଟେ ସରକାରୀ କର୍ମଚାରୀ ଛାଡ଼େ କି ଗୋଟେ ବିଧାୟକ ଛାଡ଼େ, ଯିଏ ନେଇଥାଏ ଛାଡ଼େ, ସିଏ ତାକୁ ଭାଙ୍ଗେ ନାହିଁ କି ତୁଟେ ନାହିଁ।
ଆଉ ସିଏ ତାଙ୍କ ମନ ଇଚ୍ଛା କହିଦେବେ, ଯିଏ ଯେମିତି ନେଇଥାଏ ଛାଡ଼ିଦିଏ। ଏ ବାବୁ, ତୁମ ବାପା ସମ୍ପତ୍ତି ଏଇଟା ତ, ଯିଏ ଯେମିତି ନେଇଥାଏ ସାଙ୍ଗେ ଦିଏ। ଆଁ, ତୁମ ବାପା ସମ୍ପତ୍ତି ବୋଲି ତୁମ ଘର କରିଦେଲ। ଆଉ ସବୁଠୁ ଡକାୟତ ଦଲାଲ ହେଉଛନ୍ତି ଯିଏ ଡିପାର୍ଟମେଣ୍ଟ ବାଲା। ଯଦି ଏଡ଼େ ବଡ଼ ଘରଟା ଜାଗା ଭିତରେ, ଗୋଟେ କ୍ୱାର୍ଟର ଭିତରେ ଏତେ ବଡ଼ ବଡ଼ ଘର ହେଲା, ସୁଇମିଂ ପୁଲ୍ ହେଲା, ଗୋଟେ ଅଣ୍ଡରଗ୍ରାଉଣ୍ଡ ହେଲା, ଯିଏ ଡିପାର୍ଟମେଣ୍ଟ ସେଠି କ'ଣ କରୁଥିଲା? କେତେ ପଇସା ଖାଇଥିଲେ ଯିଏ ଡିପାର୍ଟମେଣ୍ଟର ଅଫିସର ତୁ ସଚିବ ପାଆନ୍ତେ? ଏଇଟା ଡକାୟତିଗିରି ନୁହଁ? ଏଇଟା ଚୋରି କରିକିରି ହିମାଚୋରି କରିବା କଥା। ବହୁତ ଚୋରି କରୁଛନ୍ତି। ଆଉ ଯଦି 5 ବର୍ଷ ବିଜେଡ଼ି ଆସିଥାନ୍ତା, ତାହେଲେ ଓଡ଼ିଶାରେ ଲୋକମାନେ ରାସ୍ତାରେ ବୁଲି ପାରିନଥାନ୍ତେ। ଆଉ ଏ ବବି ଦାସ ଯେତେ ଲୋକଙ୍କ ଘର ଭାଙ୍ଗିଛି, ତାହା ବବି ଦାସ ନିଜେ ଜାଣିଥିବ। ତେଣୁ ଲୋକଙ୍କ ଘର ଭାଙ୍ଗିଥିଲା, ଜଗନ୍ନାଥ ତାକୁ ଏବେ ଦଣ୍ଡ ଦେଉଛନ୍ତି। ତାକୁ ସମ୍ବଲପୁରରେ ହରେଇଲେ, ତା ମାଆକୁ କୋରେଇରେ ହରେଇଲେ, ତାପରେ ବି ସେ ସୁଧୁରୁନି। କହୁଛି କ'ଣ ନା ମୁଁ ମୋ ଘର ଭାଙ୍ଗିକି ନେଇଯିବି। କାହିଁ ତୁ ଭାଙ୍ଗି ନେବୁ ସରକାରୀ ଘରଟାକୁ? ସରକାରୀ ସମ୍ପତ୍ତି ତୋ ବାପାର କ'ଣ ଯାଏ? ସେ ରାସ୍ତା କଡ଼ରେ ଗୋଟେ କେବିନି ଯଦି ପଡ଼ିଥିବ, ତାକୁ ମ୍ୟୁନିସିପାଲିଟି ଉଠେଇ ଦେଉଛି। ତୁ ଏଡ଼େ ବଡ଼ ଘର କେମିତି ତିଆରି କରିବୁ? ତୁ କିଏ କି? ତୋର କ'ଣ ଔକାତ ଅଛି ଯେ ତୁ କରିବୁ? ନା, ତମେ ବିଜେଡ଼ି ବାଲା ଓଡ଼ିଶାଟାକୁ ଖାଇଦେବ ବୋଲି ବସିଥିଲ। ତେଣୁ ଜଗନ୍ନାଥ ସହିଲେନି। ତମେ ଯେଉଁ ଜଗନ୍ନାଥଙ୍କୁ ଚୋର ଚଣ୍ଡାଳ ଭଳି ବ୍ୟବହାର କରି ଗାଁ ଗହଳିରେ ରିକ୍ସାରେ, ଟଲିରେ, ସାଇକେଲରେ ବୁଲେଇଲ, ତାକୁ ଅରୁଆ ଚାଉଳ ଜାଗାରେ ଉଷୁନା ଚାଉଳ ଦେଲ, ତାକୁ ଜଗନ୍ନାଥ ସହିଲେନି, ତମକୁ ଆଜି ଦଣ୍ଡ ଦେଇଛନ୍ତି। ତେଣୁ ଦଣ୍ଡ ଭୋଗିଛ, ଆହୁରି ଭୋଗିବ, ବନ୍ଧା ହେଇ ଜେଲ ଯିବ। ସୁଧୁରି ଯା ବବି ଦାସ, ଯାହା କରିଛୁ ମାନିଯା, ସତ କହ, ଆଉ ମିଛ କହିକି ଗାଲୁଆମି ମାରନା। ତୁ ଯଦି ମିଛ କହି ଗାଲୁଆମି ମାରିବୁ, ତାହେଲେ ତୋର ଆହୁରି ଗୁଡ଼ାଏ ଯେଉଁ ଜିନିଷ ଆମ ପାଖରେ ସବୁ ଅଛି, ଆମେ ଖୋଲିବୁ। ତୁ ପାଣ୍ଡିଆନ ସାଙ୍ଗରେ ମିଶି ଯେଉଁ ଖଣି ପାଣି ଖାଇଛୁ, ପାଣ୍ଡିଆନକୁ ଝିଅ ଯୋଗେଇକି ତାକୁ ଖୁସି କରାଉଥିଲୁ, ସେଥିପାଇଁ ସିଏ 116 ବିଧାୟକ ଭିତରୁ ତତେ ଏକା ଭଲ ପାଇଲା। ଆଉ କ'ଣ ନଥିଲେ? ତୋଠୁ ଭଲ ଭଲ ବିଧାୟକ ଥିଲେ, ତୋଠୁ ଭଲ ଭଲ ବିଧାୟକଙ୍କ ଜ୍ଞାନ ଥିଲା। ତୁ ଗୋଟେ ସେ IFL ବିଧାୟକଟେ, ତୋର ଶିକ୍ଷାଗତ କେତେ? ତୁ ତା ଦେହରେ ତତେ ପାଣ୍ଡିଆନ କାହିଁ ଭଲ ପାଇଲା? ତୁ କ'ଣ କରୁଥିଲୁ କି? ତେଣୁ ତୁ ଗୋଟେ ବଡ଼ ଚୋର, ବଡ଼ ଡକାୟତ, ତୋ ସାଙ୍ଗରେ ଯିଏ ଡିପାର୍ଟମେଣ୍ଟ ବି ସେ ଡକାୟତ। ତେଣୁ ତୁ ଯେଉଁ ନାରୀ ଧନ୍ଦା କରି ପାଣ୍ଡିଆନକୁ ଧରି, ଖଣି ଚୋରଙ୍କୁ ଧରି, ଯେତେ ଖଣି ପାଣି ସବୁ ଚୋରି ହୋଇଥିଲା, ଯେତେ ତାମିଲ ସବୁ ଆସିକି ଚୋରି କରୁଥିଲେ, ତାଙ୍କୁ ବବି ଦାସ ରାତି ମଧ୍ୟରାତ୍ରିରେ ସେଠି ମଦ, ମାଉଁସ, ନାରୀ ଦେଇକି ଆପ୍ୟାୟିତ କରୁଥିଲା। ତେଣୁ ସେଥିପାଇଁ ସେ ବଙ୍କର ତିଆରି କରିଥିଲା, ସୁଇମିଂ ପୁଲ୍ କରିଥିଲା। ମଧ୍ୟରାତ୍ରିରେ ସୁଇମିଂ ପୁଲ୍ ଭିତରେ ସୁନ୍ଦରୀ ଟୋକି ଅଧା ଉଲଗ୍ନ ହୋଇ ତା ଭିତରେ ପହଁରିବେ, ସେଠି ତାମିଲମାନେ ପାଣ୍ଡିଆନ ପହଁରିବେ, ମଦ ପିଇବେ, ଉତ୍ପାତ ହେବେ, ସେଇ କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ ତାକୁ ଘଣ୍ଟ ଘୋଡ଼େଇବା ପାଇଁ, ଲୁଚେଇବା ପାଇଁ ରାତି ଅଧିଆ ପ୍ରାଇଭେଟ୍ ସିକ୍ୟୁରିଟି ରଖି ତାକୁ ଭାଙ୍ଗୁଥିଲେ। ଯାହା ହଉ, ଧନ୍ୟବାଦ ଅର୍ଗସକୁ, ଯିଏ ତା ଭିତରେ ଜୋର ଜବରଦସ୍ତ ପଶି ଜିନିଷ ସାରା ଓଡ଼ିଶା 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇ ପାରିଛି। ଆଉ ସବୁଠୁ ବଡ଼ ଡକାୟତ ହେଉଛି ଦଲାଲ ରଘୁନନ୍ଦନ ଦାସ। ସେଇଟା ଗୋଟେ ଦଲାଲ, ସେଇଟା ଗୋଟେ ଝିଅ ସପ୍ଲାୟର, ଯିଏ ତା ଘର ବାଟେ ଝିଅ ପଠାଉଥିଲା ପାଣ୍ଡିଆନ ଉପଭୋଗ କରିବା ପାଇଁ। ତେଣୁ ସେଥିପାଇଁ ସେ ମହିଳା ସାମ୍ବାଦିକଙ୍କୁ କୁକୁର ଛାଡ଼ିଲା। ଆଉ ମୁଁ ବଜ୍ରକ୍ରୀଡ଼ା ସମ୍ପାଦକ କହିଦେଉଛି, ରଘୁନନ୍ଦନ ସୁଧୁରି ଯା, ନହେଲେ ତୋ କଥା ଖୋଲିଦେବି ମୁଁ। ତୋ ନାଁରେ ଯେତେ ଅଛି ଜିନିଷ ସବୁ ଖୋଲିବି ମୁଁ, ତୁ ଜାଣିବୁ କ'ଣ କରାଯାଇପାରେ। ହଇରେ, ତୁ କ'ଣ କୁକୁର ଦେଖାଉଛୁ ଆମକୁ? ଆମ ପାଖରେ ବି ଶଳା 10 50 କୁକୁର ଅଛନ୍ତି, ତୋ ଘରେ ପୁରେଇ ଦେବୁ। ତୁ କ'ଣ ଭାବୁଛୁ କି? ଶଳା ହାରିବା ବିଧାୟକଟା, ତୁ ଜୋର ଜବରଦସ୍ତ ଘରଟାକୁ ମାଡ଼ି ବସି କାହିଁ ବଇଛୁ? ତୁ ଘର କାହିଁ ଛାଡ଼ୁନୁ? କ'ଣ ତୋ ମନେ ମନେ ଭାବୁଛୁ? ତେଣୁ ଏ ଦଲାଲମାନଙ୍କୁ ସଜାଡ଼ିବାକୁ ହେଲେ ସମସ୍ତ ମିଡ଼ିଆ ଭାଇମାନଙ୍କୁ, ସମସ୍ତ ଖବରକାଗଜ ଭାଇମାନଙ୍କୁ ମୋର ଅନୁରୋଧ, ଏକତ୍ରିତ ହୁଅ। ଆମମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର ଅନ୍ୟାୟ କରିଛନ୍ତି 24 ବର୍ଷ ହେଲା, ଏବେ ତାଙ୍କ ମୁଖା ଖୋଲିବାର ସମୟ ଆସିଛି। ଏ ଦଲାଲଙ୍କୁ ଆମେ ସାଇଜ୍ କରିବା। ସମସ୍ତେ ଏକଜୁଟ ହୁଅ, ସମସ୍ତଙ୍କ ମୁଖା ଖୋଲି 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇ ଦେବା।
ଆଚ୍ଛା, ଦେଖିବା ବର୍ତ୍ତମାନ ଯେମିତି ବବି ଦାସଙ୍କର ଘରେ କାଲି ଭିତରେ ସୁଡ଼ଙ୍ଗର ବାହାରିଛି, ସବୁ ସାମ୍ବାଦିକଙ୍କ ପାଖରେ ଆଉ ସବୁ ମିଡ଼ିଆରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ର ବବି ଦାସଙ୍କ ଘର କାହିଁକି ଭଙ୍ଗାଯାଉଛି, ସେ ନେଇ କ'ଣ କେମିତି କହୁଥିଲେ?
ବବି ଦାସ ଥିଲେ ବିଜୁ ଜନତା ଦଳ ସଂଗଠନ ସମ୍ପାଦକ। ତେଣୁ ତାଙ୍କ ଘର ସିଏ ନିଜେ ଭାଙ୍ଗୁଛନ୍ତି, ଭଙ୍ଗା ଯାଉନି, ସିଏ ଭାଙ୍ଗୁଛନ୍ତି। ନିଜର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ବବି ଦାସ ସେ ଘରକୁ ଭାଙ୍ଗୁଛନ୍ତି। ଆଉ ସେ ଘର ଭିତରେ ଯେଉଁ ସୁଡ଼ଙ୍ଗ ଥିଲା କି ସୁଇମିଂ ପୁଲ୍ ଥିଲା, ରଙ୍ଗଶାଳା ଥିଲା, ଏସବୁ ବବି ଦାସ କରିଥିଲେ। ଏଇଥିପାଇଁ କରିଥିଲେ ଯେ ତା ଦେହରେ ରାତି ସନ୍ଧ୍ୟା ହେଲେ ତା ଭିତରକୁ ପାଣ୍ଡିଆନ ପ୍ରବେଶ କରୁଥିଲେ, ସେଠି ରଙ୍ଗଶାଳା ଚାଲୁଥିଲା, ସୁନ୍ଦରୀ ଯୁବତୀମାନଙ୍କୁ ଆଣି ପାଣ୍ଡିଆନ ସେଠି ଉପଭୋଗ କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ରଘୁନନ୍ଦନ ଦାସ ପୂର୍ବତନ ମନ୍ତ୍ରୀ, ଯିଏ ତାଙ୍କ ପଡ଼ିଶା, ତାଙ୍କ ଘର ବାଟେ ଯୁବତୀ ପ୍ରବେଶ କରୁଥିଲେ ତା ଭିତରକୁ। ରଘୁନନ୍ଦନ ଦାସ I&PR ମନ୍ତ୍ରୀ ଥିଲାବେଳେ ତାଙ୍କ ଜୀବନରେ ସେ ଗୋଟେ ଫାଇଲରେ ଗୋଟେ ଧାଡ଼ି ଦସ୍ତଖତ କରିନାହାନ୍ତି କି I and ସାମ୍ବାଦିକ କ'ଣ ଜାଣିନାହାନ୍ତି। ତେଣୁ ସାମ୍ବାଦିକଙ୍କୁ କେମିତି ସମ୍ମାନ ଦିଆଯାଏ ସେଇଟା ରଘୁନନ୍ଦନଙ୍କୁ ଜଣା ନାହିଁ। ସେଥିପାଇଁ ସେ ସାମ୍ବାଦିକଙ୍କୁ କୁକୁର ଛାଡ଼ିଥିଲେ। ଆଉ ବବି ଦାସ ଏତେ ବଡ଼ ଘର, ଏତେ ବଡ଼ ଆଲିସାନ ବଙ୍ଗଳା କ'ଣ ପାଇଁ ତିଆରି କରିଥିଲେ? ସେଇଟା କ'ଣ ତାଙ୍କ ବାପା ସମ୍ପତ୍ତି? ସେ ତା ଭିତରେ ଏତେ ଗୁଡ଼ିଏ ଘର କାହିଁକି ତିଆରି କରିଥିଲେ? କ'ଣ ପାଇଁ ତିଆରି କରିଥିଲେ? ଯଦି ତୁମେ ତିଆରି କଲ ଗୋଟେ ସରକାରୀ ଜାଗାରେ, ତାହେଲେ ତୁମେ କାହାର ପରମିସନ୍ ନେଇଥିଲ? ବିନା ପରମିସନରେ ତୁମେ ଏତେ ଗୁଡ଼ିଏ କଲ କାହିଁକି? ଯଦି କଲ ସରକାରୀ ଅନୁଷ୍ଠାନରେ, ସେଇଟା ସରକାରୀ ସମ୍ପତ୍ତି ହେଲା, ତୁମେ ତାକୁ ଭାଙ୍ଗିଲ କାହିଁକି? ତା ମାନେ ଭାଙ୍ଗିବାର କାରଣ ହେଉଛି ତାହା ଦୋଷ ଦୁର୍ବଳତା ସେମାନେ ଯେଉଁ ଅଛି ବିଜେଡ଼ିର, ତାକୁ ବନ୍ଦ ଲୁଚେଇବା ପାଇଁ ରାତି ଅଧିଆ ଭାଙ୍ଗିଛନ୍ତି। ଆଉ ଜିଏ ଡିପାର୍ଟମେଣ୍ଟରୁ 15-20 ଦିନ ପାଇଁ ସମୟ ନେଇଛନ୍ତି। ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ସମୟ ନେଇଥିଲେ ଭାଙ୍ଗିବା ପାଇଁ। ତା ଦେହରେ ବିଜେଡ଼ିର କଳା ଟଙ୍କା ଭରପୁର ହୋଇକି ଥିଲା।
ତାଙ୍କ କହିବା ଅନୁସାରେ ସରକାରୀ ଘର ଯିଏ ଯେମିତି ନେଇଥାଏ ସେ ସେମିତି ଫେରାଏ।
ସେଟା ବବି ଦାସ ଯଦି ସତରେ ସଂଗଠନ ସମ୍ପାଦକ, ସତରେ ରାଜନୀତି କରୁଥାନ୍ତି, ତାହେଲେ ତାଙ୍କର ଗୋଟେ ସାଧାରଣ ଜ୍ଞାନ ଥିବା ଦରକାର। ଯିଏ ସରକାରୀ କ୍ୱାର୍ଟର ନେଇଥାଏ, ଗଲାବେଳେ ଛାଡ଼ି ଗଲେ ସରକାରୀ କର୍ମଚାରୀ କେହି ଭାଙ୍ଗନ୍ତିନି, କେଉଁ ବିଧାୟକ MLA ଭାଙ୍ଗନ୍ତିନି। ତମେ କିଏ ଭାଙ୍ଗିଦେବ? ତମେ କ'ଣ କିଏ ତମର? ତେଣୁ ତମର ତା ଭିତରେ ତମେ ଲୁଚେଇକି ରଖିଛ। ତମେ ଯେଉଁ ପାଣ୍ଡିଆନକୁ ରାତି ଅଧରେ ଯୁବତୀ ଦେଇକି ସେ ଆପ୍ୟାୟିତ କରୁଥିଲ, ସୁନ୍ଦରୀ ତରୁଣୀ ପାଇଲେ ସେ ପାଗଳ କୁକୁର ଭଳିଆ ହେଇକିରି ତାମିଲ ଯେଉଁ ଉତ୍ପାତ ହୁଏ, ବହୁତ ଦିନ ତଳେ ତାମିଲ ନାଁରେ ଗୁଡ଼ାଏ ଖବରକାଗଜ ଛାପିଥିଲେ। ଗୋଟେ DAV school, public ସ୍କୁଲର ଗୋଟେ ଛୋଟିଆ ଯୁବତୀକି ନେଇ ଖଣ୍ଡଗିରି ପାଖରେ ତାମିଲ ପାଣ୍ଡିଆନ ଉପଭୋଗ କରୁଥିଲା। ସିଏ ସେତେବେଳେ ତା ନିଜକୁ ବଞ୍ଚାଇବା ପାଇଁ ଅଙ୍କଲ ଅଙ୍କଲ ମୋତେ ଛାଡ଼ିଦିଅ। ତେଣୁ ସେତେବେଳେ କିଛି ଖବର ଗଣମାଧ୍ୟମ ଖବରକାଗଜ ତାକୁ ଛାପିଥିଲେ, ଯାହାଦ୍ୱାରା ସେ ଗୋଟେ ଖବରକାଗଜକୁ ରାତି ଅଧରେ ବାଡ଼େଇ ଭାଙ୍ଗି ବନ୍ଦ କରିଦେଲେ, ତାକୁ ବାନ୍ଧି ଭିତରେ ପୂରେଇ ଦେଲେ। ସେତେବେଳେ ତାଙ୍କର ପାୱାର ଥିଲା, ତେଣୁ ସେ କିଛି କରିପାରୁନଥିଲେ। ଇଏ ତାମିଲ ଗୋଟେ ଏଡ଼େ ମାରାତ୍ମକ, ଏଡ଼େ ଡକାୟତ, ତେଣୁ 4.5 କୋଟି ଓଡ଼ିଆ କାହିଁ ତାକୁ ବାଡ଼େଇକି ବାହାର କରୁନାହାନ୍ତି ମୁଁ ଜାଣିପାରୁନି। ମଝିରେ ଗୋଟେ ଷ୍ଟେଟମେଣ୍ଟ ଦେଲା ଦଲାଲ ଡକାୟତ ଯେ ସବୁ ମୂର୍ଖ ମୁଁ ଗୋଟେ ପଣ୍ଡିତ, ସବୁ ମୂର୍ଖ ମୁଁ ଗୋଟେ ପଣ୍ଡିତ। ଆରେ 4.5 କୋଟି ଓଡ଼ିଆ ମୂର୍ଖ, ତୁ ପଣ୍ଡିତ?
କହୁଥିଲେ ଦେଶରେ ସାଧାରଣ ନିର୍ବାଚନ ସରିଛି, ଅଷ୍ଟାଦଶ ଲୋକସଭା ଆରମ୍ଭ ହେବା ପୂର୍ବରୁ ଏ ପ୍ରକାର ମାନସିକତା ନିଶ୍ଚିତ ଭାବରେ ଅତ୍ୟନ୍ତ ଘୃଣ୍ୟ ତଥା ଚିନ୍ତାଜନକ ମଧ୍ୟ। ଭାବିଥିଲୁ ଯେ କଂଗ୍ରେସ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳର ଦାୟିତ୍ୱ ନେଇ ଦେଶକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବ, କିନ୍ତୁ ଆଇନ ସମ୍ମତ ଭାବରେ ନିଯୁକ୍ତ ହେଲା ପରେ ମଧ୍ୟ, ପରମ୍ପରା ଅନୁସାରେ ନିଯୁକ୍ତ ହେଲା ପରେ ମଧ୍ୟ ଏହାକୁ ବିରୋଧ କରୁଛି। ଏ ବିରୋଧ କରିବାର ମାନସିକତା କେବଳ କଂଗ୍ରେସ ଆଜି ରଖିନାହିଁ। ବିଭିନ୍ନ ସମୟରେ ଯଦି ଗଣତନ୍ତ୍ର ହଉ, ଭାରତର ସମ୍ବିଧାନ ହଉ, ଯଦି ସର୍ବାଧିକ ଅପମାନିତ ହେଇଛି, କ୍ଷତିଗ୍ରସ୍ତ ହେଇଛି, ତାହେଲେ କଂଗ୍ରେସ ସମୟରେ ହେଇଛି, କଂଗ୍ରେସ କାରଣରୁ ହେଇଛି। ୟା ପୂର୍ବରୁ ଆମେ ଦେଖିଛୁ ଯେ ସର୍ବାଧିକ ଥର 356 ଧାରାର ଉପଯୋଗ କରି ନିର୍ବାଚିତ ରାଜ୍ୟ ସରକାରମାନଙ୍କୁ ଯଦି କେହି ଭାଙ୍ଗିଛି, ତାହେଲେ ସେ ହେଉଛି କଂଗ୍ରେସ ଦଳ। ଆଜିକି 50 ବର୍ଷ ତଳେ, ଅର୍ଥାତ୍ 1975 ମସିହା ଜୁନ ମାସ 25 ତାରିଖ ଭାରତର ପ୍ରଥମ ଥର ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଏବଂ ଗଣତନ୍ତ୍ରକୁ ହତ୍ୟା କରିବା ସହିତ ମାନବ ଅଧିକାରକୁ ମଧ୍ୟ ହତ୍ୟା କରିଥିଲେ। ଦେଶର ସମସ୍ତ ବିରୋଧୀ ଦଳର ନେତୃବୃନ୍ଦଙ୍କୁ ଜେଲ ଭିତରେ ରଖିଥିଲେ। ମାସ ଦିନେ ଦୁଇ ଦିନ ନୁହଁ, 19 ମାସ ଧରିକିରି ଏ ପ୍ରକାର ତାନାଶାହୀ ଶାସନ ଯଦି ଭାରତ ବର୍ଷରେ କେବେ ଚାଲିଥିଲା, ତାହେଲେ ଏ ଜରୁରୀ ପରିସ୍ଥିତି ନାଁରେ କଂଗ୍ରେସ ଚଳେଇଥିଲା। ଖାଲି ତାନାଶାହୀ ଶାସନ ଚଳେଇ ନଥିଲା, ଦେଶର ସମସ୍ତ ନେତୃବୃନ୍ଦଙ୍କୁ ଜେଲ ଭିତରେ ରଖି ସମ୍ବିଧାନର ମୁଖବନ୍ଧକୁ ଯଦି କିଏ ପରିବର୍ତ୍ତନ କରିଥିଲା, ସେ ହେଉଛି କଂଗ୍ରେସ ଦଳ। ଆଜି ଯିଏ ଗଣତନ୍ତ୍ରର କଥା କହୁଛେ, ସେ ଯଦି ସର୍ବାଧିକ ଥର ଗଣତନ୍ତ୍ରକୁ ହତ୍ୟା କରିଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ। କାରଣ କଣ ଥିଲା? 1971 ମସିହା ନିର୍ବାଚନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସରକାରୀ କଳର ଅପବ୍ୟବହାର କରି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ରାଜନାରାୟଣଙ୍କୁ ପରାସ୍ତ କରିଛନ୍ତି। ଏକଥା କୋର୍ଟ କହିଲା, କୋର୍ଟ ସ୍ୱୀକାର କଲା। ଯୋଉ ମକଦ୍ଦମା ରାଜନାରାୟଣ କରିଥିଲେ, କାଳେ କ୍ଷମତାରୁ ପଳେଇବେ, କାଳେ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ, ସେ ବିଷୟକୁ ନେଇକରି ଚିନ୍ତାରେ ରହିକରି ଏ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଦେଶରେ ଘୋଷଣା କରିଥିଲେ, ନିଜର ସ୍ୱାର୍ଥ ପାଇଁ, ନିଜର ପଦବୀ ପାଇଁ, ନିଜକୁ ପ୍ରଧାନମନ୍ତ୍ରୀ ଭାବରେ ଅବସ୍ଥାପିତ କରି ରଖିବା ପାଇଁ କାହାରି ସାଙ୍ଗରେ ଚର୍ଚ୍ଚା ଆଲୋଚନା ନ କରି ଏ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ସମଗ୍ର ଦେଶବାସୀଙ୍କୁ ଚେତେଇ ଦେବା ପାଇଁ, ସମଗ୍ର ଦେଶବାସୀଙ୍କ ସାମ୍ନାରେ ସେ ସମୟର କଳା କାରନାମାକୁ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ଭବିଷ୍ୟତରେ ପ୍ରକାର ଭାବରେ ଏ ପ୍ରକାର ସମ୍ବିଧାନ ବିରୋଧୀ କାର୍ଯ୍ୟ ଦେଶରେ ହେବ ନାହିଁ, ସେ ଦୃଷ୍ଟିରୁ ଦାୟିତ୍ୱ ନେଇଛି ଏବଂ ଏ ଦିବସକୁ କଳା ଦିବସ ରୂପେ ପାଳନ କରୁଛି ଜୁନ ମାସ 25 ତାରିଖକୁ। ଏବଂ ଆସନ୍ତାକାଲି ଜୁନ 25 ତାରିଖ ଅଛି, ସମସ୍ତ ଜିଲ୍ଲା ସ୍ତରରେ ଭାରତୀୟ ଜନତା ପାର୍ଟି ତରଫରୁ ଏ କାର୍ଯ୍ୟକ୍ରମକୁ ନେଇ ବୁଦ୍ଧିଜୀବୀ ସମ୍ମିଳନୀ କରାଯିବାର ଯୋଜନା କରାଯାଇଛି। ବିଭିନ୍ନ ସ୍ଥାନରେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ଯେଉଁମାନେ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିକିରି ଗିରଫ ହେଇଥିଲେ କିମ୍ବା ମିଶା ବନ୍ଦୀ ଭାବରେ ଥିଲେ, ସେମାନଙ୍କର ଅନୁଭୂତି କଥନ ଠାରୁ ଆରମ୍ଭ କରିକିରି ସେମାନଙ୍କୁ ସମ୍ମାନିତ କରିବା ଯୋଜନା ଭାରତୀୟ ଜନତା ପାର୍ଟି କରିଛି। ଏ କଥା ଓଡ଼ିଶାର ସମସ୍ତ ଜିଲ୍ଲା ସ୍ତରରେ କରାଯିବ ଏବଂ ଦେଶର ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲା ସ୍ତରରେ ମଧ୍ୟ ଜରୁରୀକାଳୀନ ପରିସ୍ଥିତିକୁ ନେଇକରି ଯେଉଁ କଳା ଦିବସ ପାଳନ କରିବାର କାର୍ଯ୍ୟ ଭାରତୀୟ ଜନତା ପାର୍ଟି କରିବ ଏବଂ ଜରୁରୀକାଳୀନ ପରିସ୍ଥିତିର ବିଭୀଷିକା କୋଉ ପ୍ରକାର ଥିଲା, ସେ କଥା ସାଧାରଣ ଜନତାଙ୍କ ପାଖରେ ନେଇ ପହଞ୍ଚେଇବ। ଏ କାର୍ଯ୍ୟକ୍ରମକୁ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ଗଣମାଧ୍ୟମର ହିସାବରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇବେ, ଏ ପ୍ରକାର ଅପେକ୍ଷା ମଧ୍ୟ ଆପଣମାନଙ୍କ ଠାରୁ ରଖୁଛୁ। ଧନ୍ୟବାଦ।
ଭାରତୀୟ ସମ୍ବିଧାନ କି ଇତିହାସରେ କଂଗ୍ରେସ ଅତୀତରେ ଅନେକ କଳା କାହାଣୀ ଦେଖିଛି ଏବଂ ସବୁବେଳେ ଆପଣ ଦେଖିବେ, କଂଗ୍ରେସ ଏ କଳା ଇତିହାସର ପ୍ରତୀକ ଭାବ ସବୁବେଳେ ଗଣତନ୍ତ୍ର ବିରୋଧୀ କାର୍ଯ୍ୟ କରିଆସୁଛି, ବିରୋଧୀ କଥା କହିଆସୁଛି। ଏବଂ ଆଜି ମଧ୍ୟ କଂଗ୍ରେସର ସେଇ ବିରୋଧୀ ଏବଂ ଗଣତନ୍ତ୍ର ବିରୋଧୀ ଆଚରଣକୁ ଆହୁରି ପ୍ରମାଣିତ କରିଛି। ଲୋକସଭାରେ ମାନନୀୟ କଟକ ଲୋକସଭାର ସାଂସଦ, ବରିଷ୍ଠ ସାଂସଦ, ଯିଏ 7 ଥର ଲଗାତାର ଭାବରେ ସଂସଦକୁ ନିର୍ବାଚିତ ହୋଇଛନ୍ତି ଏବଂ ଯିଏ ଦୁଇ ଦୁଇ ଥର ମଧ୍ୟ ଆଦର୍ଶ ସାଂସଦ ଭାବରେ, ସର୍ବଶ୍ରେଷ୍ଠ ସାଂସଦ ଭାବରେ ମଧ୍ୟ ସଂସଦରେ ପୁରସ୍କୃତ ହୋଇଛନ୍ତି, ଜଣେ ଯୋଗ୍ୟ ସମ୍ପନ୍ନ ବରିଷ୍ଠ ସାଂସଦକୁ ଯେତେବେଳେ ପ୍ରୋଟେମ ସ୍ପିକର, ଅସ୍ଥାୟୀ ବାଚସ୍ପତି ଭାବରେ ନିର୍ଣ୍ଣୟ କରାଗଲା, ମାନନୀୟ ରାଷ୍ଟ୍ରପତି ମହୋଦୟ ତାକୁ ନିର୍ଣ୍ଣୟ କଲେ, ତାହାକୁ କଂଗ୍ରେସ ବିରୋଧ କରିଛି। ଏବଂ ଏଥର ପ୍ରମାଣିତ ହେଇଛି ଯେ କଂଗ୍ରେସ ପୁଣି ଥରେ ଏ ଓଡ଼ିଆ ବିରୋଧୀ ଏବଂ ଓଡ଼ିଶା ବିରୋଧୀ ବୋଲି ମାନନୀୟ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ବିରୋଧ କରିକରି ପ୍ରମାଣିତ କରିଛି ନିଜକୁ ଯେ ଓଡ଼ିଆ ବିରୋଧୀ ଏବଂ ଓଡ଼ିଶା ବିରୋଧୀ। ଅତୀତରେ ଆପଣ ଦେଖିଥିବେ, ଯେତେବେଳେ ଓଡ଼ିଶାର ବିକାଶ ନିମନ୍ତେ ଅର୍ଥର ଆବଶ୍ୟକତା ନେଇକରି ଯେତେବେଳେ ଓଡ଼ିଶାର ସ୍ୱର ଶାଣିତ ହେଇଥିଲା, ସେତେବେଳେ ତତ୍କାଳୀନ କଂଗ୍ରେସର ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ କହିଥିଲେ ଯେ ଟଙ୍କା ଗଛରେ ଫଳେ ନାହିଁ। ଇଏ ହେଉଛି କଂଗ୍ରେସର ମାନସିକତା। ସବୁବେଳେ ଆପଣ ଦେଖିବେ, ଓଡ଼ିଶା ବିରୋଧୀ, ଓଡ଼ିଆ ବିରୋଧୀ କଂଗ୍ରେସ ନିଜକୁ ପ୍ରମାଣିତ କରିଛି। ଇତିହାସ କହେ ଯେ କିଭଳି ଭାବରେ କଂଗ୍ରେସ ସବୁବେଳେ ଓଡ଼ିଆ ବିରୋଧୀ। ଆଜି ସେ କଥାର ପୁନରାବୃତ୍ତି କରିକରି ପୁଣି ନିଜକୁ କଂଗ୍ରେସ ଓଡ଼ିଆ ବିରୋଧୀ ଏବଂ ଓଡ଼ିଶା ବିରୋଧୀ ବୋଲି ପ୍ରମାଣିତ କରିଛି। ଯଦି ଆପଣ ଆହୁରି ମଧ୍ୟ ମୁଁ କହିବି ଯେ ମୋଦି ସରକାରରେ ସବୁଠୁ ଅଧିକ ଓଡ଼ିଶାରେ ଓଡ଼ିଆ ପ୍ରତିଭାମାନଙ୍କୁ ପଦ୍ମ ପୁରସ୍କାରରେ ତାଙ୍କର ସମ୍ମାନିତ କରିବାରେ ଏ ମୋଦି ସରକାର ସବୁଠାରୁ ଅଗ୍ରାଧିକାର ଦେଇଛି ଓଡ଼ିଆକୁ। ଅନ୍ୟପକ୍ଷରେ ଯଦି ଆଜି ଦେଖିବା, ଓଡ଼ିଶାର ଝିଅ ଆଜି ଭାରତର ସର୍ବଶ୍ରେଷ୍ଠ ନାଗରିକ, ପ୍ରଥମ ନାଗରିକ ମାନନୀୟ ରାଷ୍ଟ୍ରପତି ମହୋଦୟ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଦେଖିବେ, ମନ୍ତ୍ରିମଣ୍ଡଳରେ ମଧ୍ୟ ଓଡ଼ିଆଙ୍କର ସ୍ଥାନ ଏବଂ ଓଡ଼ିଆଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏବଂ ତାପରେ ମଧ୍ୟ ଦେଖିବା ଯଦି ଆମେ, ଭାରତବର୍ଷର ବିଭିନ୍ନ ବିଭାଗରେ, ବିଭିନ୍ନ କ୍ଷେତ୍ରରେ ଓଡ଼ିଆଙ୍କର କୃତିତ୍ୱ ଏବଂ ଓଡ଼ିଆଙ୍କୁ ସର୍ବଶ୍ରେଷ୍ଠ ଏବଂ ପ୍ରମୁଖ ଭାବରେ ମୋଦି ସରକାରରେ ସ୍ଥାପିତ କରାଯାଇଛି। ଓଡ଼ିଆକୁ ସବୁବେଳେ ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ଗୁରୁତ୍ୱ ଦେଇ ଆସିଥିବା ବେଳେ କଂଗ୍ରେସ ଓଡ଼ିଶାକୁ ଦେଖି ସହିପାରେ ନା ଏବଂ ଓଡ଼ିଆ ବିରୋଧୀ ଏବଂ ଓଡ଼ିଶା ବିରୋଧୀ ବୋଲି ପ୍ରମାଣିତ କରିଛି, ଯାହାକି ମଧ୍ୟ ଆଜି କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଯେତେବେଳେ ପ୍ରୋଟେମ ସ୍ପିକର, ଅସ୍ଥାୟୀ ବାଚସ୍ପତି ଭାବରେ ନିର୍ବାଚିତ ହେଉଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, ସେତେବେଳେ କଂଗ୍ରେସ ବିରୋଧ କରିକି ତାର ଓଡ଼ିଆ ବିରୋଧୀ, ଓଡ଼ିଶା ବିରୋଧୀର ମାନସିକତାକୁ ପ୍ରମାଣିତ କରିଛି। ଧନ୍ୟବାଦ।